ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଦ୍ୱାରଟା। ଆଉ ମୁଁ ଏବେ ପଳେଇ ଆସିଛି ଗାଈ ଫିଟା ପାଇଁ, କାରଣ ଟାଇମ୍ ହେଇଗଲାଣି 10:30, 11ଟା ପାଖାପାଖି ହେଇଗଲାଣି। ତ ଏବେ ଗାଈ ଫିଟା ହେବ। ତ ମୁଁ ପଳେଇ ଆସିଲିଣି। ଦେଖନ୍ତୁ ପଦର ଆଡ଼େ ଯେଉଁଟା ଗାଈ ବନ୍ଧା ହେଇଛି। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଜଣେ ଗାଉଁଲି ମଣିଷ, ଜଣେ ଚାଷୀ ମଣିଷ କେଉଁଭଳି ଭାବରେ ପରିଶ୍ରମ କରେ, କେଉଁଭଳି ଭାବରେ ଜୀବନଯାପନ କରେ, ଆପଣମାନେ ସବୁକିଛି ଜାଣିପାରିବେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସକାଳ ଟାଇମ୍, ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ ଆଜି ତ ହେଉଛି ସୋମବାର, ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଆଜି। ତ ଆଜି ମନ୍ଦିରରେ ପ୍ରବଳ ଭିଡ଼ ହେଉଛି। ଆଉ କାଲି ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ ସନ୍ଧ୍ୟାବେଳେ ଯାଇଥିଲି ବେଲପତ୍ର ତୋଳିବା ପାଇଁ, ତ ବେଲପତ୍ର ବି ନେଇକି ଆସିଥିଲି। ତ ଆଜି ଶିବ ମନ୍ଦିର ଯିବୁ ଭାବିଛୁ, କିନ୍ତୁ ଶିବ ମନ୍ଦିର ଆଜି ତ ପ୍ରବଳ ଭିଡ଼ ତ ସୋମବାର ଯେହେତୁ। ତ ଆମେ ଶନି ମନ୍ଦିର ଯିବୁ। ଶନି ମନ୍ଦିର ପାଖରେ ବି ଆଉ ଶିବ ମନ୍ଦିର ତ ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆମର ଏଠି ଚକାପାଦରେ ଅଛି ତିନିଟା ମାନେ ପ୍ରସିଦ୍ଧ, ଆମ ଜିଲ୍ଲାର ବି ପ୍ରସିଦ୍ଧ ଶିବ ମନ୍ଦିର ଗୁଡ଼ାକ, ଆଉ ସେଠି ପ୍ରବଳ ଭକ୍ତ ହେଉଛନ୍ତି। ତ ଆମେ ଶିବ ମନ୍ଦିର ନ ଯାଇକି ଶନି ମନ୍ଦିର ଯିବୁ ଆଉ ସେଠିକି ଯିବୁ, ଦର୍ଶନ କରିକି ଆସିବୁ। ଆଉ କହିବାକୁ ଗଲେ ବର୍ଷା ସକାଳୁ ଟିକେ ଟିକେ ହେଇଥିଲା ଯେଉଁ ସମୟ ଆମେ ବାହାରିଥିଲୁ। କହିବାକୁ ଗଲେ ଆମେ ଅଧଘଣ୍ଟା ହେଲା ବାହାରିଲୁଣି। ଯେଉଁ ସମୟରେ ଆମେ ବାହାରିଥିଲୁ ସେ ସମୟରେ ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ଏବେ ବହୁତ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଆଉ ବର୍ଷା ଟିକେ ଛାଡ଼ିଲେ ଆମେ ଯିବୁ ଭାବିଛୁ, କିନ୍ତୁ ଛାଡ଼ୁନାହିଁ କି ଆମେ ଯାଇପାରୁନେ। ହେଲେ ଦେଖିବା କେତେ ସମୟ ହେଉଛି ଆଉ କେତେଟା ବେଳକୁ ଆମେ ଯାଉଛୁ। ଏମିତିରେ ଗଲେ ବି ଭିଜିଯିବୁ ନହେଲେ। ଆଉ ମୁଁ ତ ବାହାରିକି ଅଛି, ଦେଖନ୍ତୁ ସାର୍ଟ ପିନ୍ଧି ଯାଇଛି, ଏଇଟା ନୂଆ ସାର୍ଟଟା। ତ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଏପଟେ ରୁବି ବି ବାହାରିଛି। ଆଉ ଆମେ ମଝିରେ ବହୁତ ଦିନ ହେଲା ଯାଇନଥିଲୁ ମନ୍ଦିରକୁ, ଆଉ ଯାଇଥିଲୁ ଥରେ ଯାଏ, ତାପରେ ପରେ ଆମେ ମଝିରେ ବହୁତ ଝଗଡ଼ା ହେଇଗଲୁ, ତ ସେଦିନଠୁ ଆମେ ଯାଇନଥିଲୁ ମନ୍ଦିରକୁ। ତ ଆଜି ଆଉ ଥରେ ଯାଉଛୁ। ତ ସିଏ ବି ଘରେ ଅଛି, ବାହାରି ସାରିଲାଣି ସେ ମଧ୍ୟ। ଆଉ ବେଲପତ୍ର ଗୁଡ଼ାକ ବି ରଖିଦେଇଛି ପଲିଥିନରେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଏ ବସିଛି ଖଟରେ। ଆଉ ଯିବା? ହଁ, ଏଠି ବେଲପତ୍ର ଅଛି। ତ ଦେଖନ୍ତୁ ଏଠି ବେଲପତ୍ର ଅଛି ଆଉ ଫୁଲ ବି ଅଛି। ଆଉ ଯେ ଦେଖନ୍ତୁ ଏଇଟା ଗୋଟେ ଛୋଟ ମଗଟା, ମଗ ନାହିଁ, ଆକୁ ଆମର ଗାଉଁଲି ଭାଷାରେ ଲୁଟି ପିଲା ବୋଲି କହୁଛନ୍ତି। ତ ଏଥିରେ କ୍ଷୀର ଧରିକି ମନ୍ଦିରକୁ ଯାଉଛୁ ଆମେ। ତ ଏଇଟା ମୁଁ ବାନ୍ଧି ଦେଇଛି କାଗଜ ଗୁଡ଼ା, କ୍ଷୀର ଗୁଡ଼ା ଗଲାବେଳକୁ ହଲିକି ଢଳି ଯାଉଛି, ବାହାରକୁ ବାହାରି ପଡ଼ୁଛି, ସେଥିପାଇଁ ମୁଁ ବାନ୍ଧି ଦେଇଛି। ତ ଦେଖନ୍ତୁ, ଆଉ ମୁଁ ଝରକା ପଟୁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବର୍ଷା ହେଉଛି। ଏବେ ବି ବର୍ଷା ଆହୁରି ଆହୁରି ହେଉଛି। ଆଉ ଫ୍ରେଣ୍ଡସ୍, ଆମେ ଏବେ ଦର୍ଶନ କରିସାରିଲୁଣି। ଆଉ ଆମେ ଶିବ ମନ୍ଦିର ନ ଯାଇକି ଆମେ ଶନି ମନ୍ଦିର ପଳେଇ ଆସିଲୁ। କହିବାକୁ ଗଲେ ବର୍ଷା ବର୍ଷା ପଳେଇ ଆସିଲୁ, ଆମେ ଭିଜି ଭିଜି ପଳେଇ ଆସିଲୁ, ଆଉ ଛତା ବି ଧରିକି ଆସିଥିଲୁ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଶନି ମନ୍ଦିରଟା। ଆଉ ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଦ୍ୱାରଟା। ଆଉ ଆମେ ଏଠି ପୂଜା ସରି ସାରିଲୁଣି। ଦେଖନ୍ତୁ ଭୋଗ ଗୁଡ଼ାକ ଏଇଟା ଅଛି। ଆଉ ସେପଟେ ଦେଖନ୍ତୁ ଗେଟ୍ ଅଛି। ଆଉ ଗେଟ୍ରେ ଯାଇକି ମୁଁ ଆପଣଙ୍କୁ ଦେଖିବି, ଆଉ ସେଠି ଲେଖା ଅଛି ବୋଲି ତାର ଠିକଣା ମଧ୍ୟ। ହଁ, ସେପଟେ ଦେଇ ପଳେଇବା, ଏପଟେ ଦେଇ ପଳେଇବା। ଆଉ ମନ୍ଦିର ଏପଟେ ଦେଖନ୍ତୁ କେମିତି ଅଛି। ଆଉ ପାଖରେ ଗୋଟେ ନଳକୂଅ ମଧ୍ୟ ଅଛି, ସେପଟେ ତଳକୁ ଅଛି ନଳକୂଅଟା। ଆଉ ଦେଖନ୍ତୁ ଏଟା ଶନି ମନ୍ଦିର। ଆଉ ଏପଟେ ବି ରୋଷେଇ ବି ଚାଲିଛି, ଦେଖନ୍ତୁ ଭୋଗ ଫୁଟୁଛନ୍ତି। ଆଉ ଏଠି ତ ନଳକୂଅ।
ଆଉ ଏଇ ମନ୍ଦିରରେ କାର୍ତ୍ତିକ ମାସ ଦୀପଦାନ ସମୟକୁ ଭୋଗ ଫୁଟା ହେଉଛି।
ମୁଁ ଆପଣମାନଙ୍କୁ ଗେଟ୍ ପଟେ ଦେଖି ଯାଇକି ଦେଖାଉଛି ଆପଣମାନଙ୍କୁ ଯେ ସେ ଆପଣମାନେ ସେଇ ମନ୍ଦିର ପୁରା ଠିକଣା ମଧ୍ୟ ପାଇପାରିବେ। ଆଉ ଫ୍ରେଣ୍ଡ, ସେ ଦେଖନ୍ତୁ ଏପଟେ ପାଖରେ ଗୋଟେ ଗଛ ବି ଅଛି, କଦମ୍ବ ଗଛ। ଦୀପଦାନ ଦେଖନ୍ତୁ, ଦୀପ ସ୍ଥାନ ଲେଖା ହେଇଛି। ଆଉ ଏଠି ଯେଉଁ ସମୟରେ ଦୀପ ଜଳା ହେଉଥିଲା କାର୍ତ୍ତିକ ମାସରେ, ଇରା ଷ୍ଟାଣ୍ଡ ଇରା ଲଗା ହେଉଥିଲା, ଦୀପ ଜାଳିକି ଥୁଆ ହେଉଥିଲା। ଆଉ ସେପଟେ ଦେଖନ୍ତୁ ପୂଜା ଯେତିକି ପୂଜାର ଜିନିଷ ଯେତିକି ସବୁ ଏପଟେ ରଖାହେଉଛି ଆଉ ଏପଟେ କିଣା ହେଉଛି।
ଯେମିତି କଦଳୀ, ନଡ଼ିଆ, ଧୂପକାଠି ସବୁ କିଛି ଏପଟେ ମିଳୁଛି ଏ ଦୋକାନ ପାଖରେ। ଏଠି ଦୋକାନ ଦୁଇ ତିନିଟା ଅଛି।
କ'ଣ କରୁ?
ନଡ଼ିଆ ରଖିଦେବା ସେଠି। ଆଉ ଏପଟେ ବି ଗୋଟେ ଦୋକାନଟେ ଅଛି। ଆଉ ଏଇଟା ହେଉଛି ଗେଟ୍ଟା ଦେଖନ୍ତୁ ଶନି ମନ୍ଦିରର।
ଦୀପ ଗୋଟେ ଯାଉଛନ୍ତି, ସେଇଠି ଲୋକ ଯିବେ ଦର୍ଶନ କରିବେ।
ଆଉ ଫ୍ରେଣ୍ଡସ୍, ଆମର ଦର୍ଶନ ସରିଲା। ଆଉ ଶନି ମନ୍ଦିର ପାଖରେ ଆଉ ଗୋଟେ ଏପଟେ ବି ହନୁମାନ ମନ୍ଦିର ଅଛି, ସେଠି ବି ଆମେ ଦର୍ଶନ କରି ପଳେଇ ଆସିଲୁ। ଆଉ ଦର୍ଶନ ସରିଲା ତ ଆମେ ଏବେ ଘରକୁ ଯାଉଛୁ। ଏ ଦେଖନ୍ତୁ, ତ ବାଇକ୍ଟା ଆମେ ସେପଟେ ରଖିଦେଇଛୁ, ତ ଏବେ ଆମେ ଯାଉଛୁ ଘରକୁ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ପହଞ୍ଚି ସାରିଲିଣି। ତ ଦେଖନ୍ତୁ, ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ଆଉ ବର୍ଷା ବି ଛାଡ଼ି ଯାଇଛି ପୁରାପୁରି। ଆଉ ମୁଁ ଏବେ ପଳେଇ ଆସିଛି ଗାଈ ଫିଟା ପାଇଁ, କାରଣ ଟାଇମ୍ ହେଇଗଲାଣି 10:30, 11ଟା ପାଖାପାଖି ହେଇଗଲାଣି। ତ ଏବେ ଗାଈ ଫିଟା ହେବ। ତ ମୁଁ ପଳେଇ ଆସିଲିଣି। ଦେଖନ୍ତୁ ପଦର ଆଡ଼େ ଯେଉଁଟା ଗାଈ ବନ୍ଧା ହେଇଛି, ମୁଁ ଫିଟେଇ ଦେଉଛି ଏବେ। ଆଉ ଆମର ଗାଈ ଗୁଡ଼ା ସବୁ ସାଇଟା ଯାକ ଜଣେ ମାନେ ନେଇଛନ୍ତି, ଗଉଡ଼ ଗୁଡ଼ାକ 2 3 ଜଣ ହିଁ ଚରଉଛନ୍ତି। ତ ଦେଖନ୍ତୁ ଆମର ଏଇଟାକ। ତ ଏଇଟା ଫିଟେଇ ଦେଉଛି ମୁଁ। ଆଉ ଫିଟେଇ ସାରିଲି ଆମର ବଳଦ ଗୁଡ଼ାକ। ଆଉ ପଘା ବି ନେବା ପାଇଁ ପଡ଼ିବ ଏରାକ। ପଘା ନେଇକି ଗୁହାଳ ଘର ରଖାହେଉଛି, ନହେଲେ ଏଇଠି ରହିଲେ ବି ବର୍ଷା ଆସୁଛି ଆଉ ଭିଜିକି ଏରା ଦଉଡ଼ି ଗୁଡ଼ା କୋଥରି ଯିବ, ଛିଡ଼ିଯିବ। ତ ଦେଖନ୍ତୁ, ପଘା ନେଇଯାଉଛି ମୁଁ। ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଦେଖେଇଥିଲି ଗାଈ ଫିଟେଇ ସାରି ଘରୁ ଗଲି। ଆଉ ଘରୁ ଯାଇକି ମୁଁ ପଳେଇଲି ବାପାଙ୍କ ସହିତ ଯିବା ପାଇଁ ପଡ଼ିଲା ମୋତେ, ବ୍ଲକ୍ ଆଡ଼େ ଗଲୁ। ତ ହାଡ଼ୁ ଫେରୁ ଫେରୁ ବି 3ଟା ହେଇଗଲା ଟାଇମ୍। ଆଉ ସିଆଡ଼େ ଗଲୁ ଯେ ବହୁତ ବର୍ଷା, ଭିଜି ଯାଇଥିଲି, ହେଲେ ମୁଁ ପୁରା ଓଦା ହେଇଯାଇଥିଲି। ତ ଆସିକି ମାନେ ଶୋଇ ପଡ଼ିଲି, ଥଣ୍ଡା ହେଇଗଲା ପୁରା ଦେହ ହାତ ଗୋଡ଼ ପୁରା ସବୁଆଡ଼େ ଥଣ୍ଡା ହେଇଯାଇଥିଲାଣି। ସବୁ ପାଣିରେ ପୁରା ଭିଜି ଭିଜି ଆସିଲୁ, ଯାହାହେଲେ ବି 10 କିଲୋମିଟର 20 କିଲୋମିଟର ସେମିତି ଆସିଲୁ ଆଉ ଭିଜି ଭିଜି। ଆଉ ମୁଁ ଏବେ ଖଳାଟେ ଅଛି। ତ ଯେଉଁ ଦେଖୁଛନ୍ତି ଏଇ ଯେଉଁ ମାନେ ଚଞ୍ଚା ହେଇଛି କାଠଟା, ଏଇଟା ହେଉଛି ପଟାଟା, କାଲି ଯେଉଁ ଆଣିଥିଲୁ ଆମେ। ତ ଦେଖନ୍ତୁ ଏଇ ପଟାଟା, ଏଇଟା ପଟା କରାହେବ, ମଇ କରାହେବ। ତ କାଲି ଏତେ ସାଇଜ୍ କରାନଥିଲା, କିନ୍ତୁ ଆଜି ସାଇଜ୍ କରିଦେଇଛି ବାପା। ଆଉ କେବଳ ଏଇଠି ଗୋଟେ ନାଡ଼ିଟେ ଲଗେଇଲେ ହେଲା। ଏବେ ତ ବର୍ଷା ଆସିଲେ ବିଲ ଲଗାହେବ। ଆଉ ଫ୍ରେଣ୍ଡସ୍, ଏବେ ତ ବର୍ଷା ପକାଉଛି ହେଲେ ଟୋପେ ଟୋପେ, ଅଧଘଣ୍ଟା ହେଲା ଛାଡ଼ିଥିଲା, କିନ୍ତୁ ଆଉ ଥରେ ପକାଉଛି ଏବେ। ଆଉ ଆମେ ଯେଉଁ ସମୟରେ ଆଇଲୁ ବାପା ମୁଁ ତ ବହୁତ ଭିଜିଗଲୁ, କାରଣ ମୁଁ କିଛି ବି ନେଇନଥିଲି। ତ ମୁଁ ଏବେ ପଳାଇଲି, ଦେଖନ୍ତୁ ବସାଙ୍ଗି ଆଡ଼େ ମୁଁ ଯାଉଛି। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି, ଦେଖାହେବା ଗୋଟେ ନୂଆ ଭ୍ଲଗ୍ରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଜଣେ ଗାଉଁଲି ମଣିଷ, ଜଣେ ଚାଷୀ ମଣିଷ କେଉଁଭଳି ଭାବରେ ପରିଶ୍ରମ କରେ, କେଉଁଭଳି ଭାବରେ ଜୀବନଯାପନ କରେ, ଆପଣମାନେ ସବୁକିଛି ଜାଣିପାରିବେ, ମୋତେ କିଛି ବି କହିବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ କହୁଛି ଆପଣମାନେ ମୋତେ ମଧ୍ୟ ସହଯୋଗ କରନ୍ତୁ। ଅନ୍ୟ ମୁଁ ଦେଖୁଛି ମାନେ ଅନ୍ୟ ବ୍ଲଗର୍ମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି, କିନ୍ତୁ ଜଣେ ଗାଉଁଲି ମଣିଷ ସପୋର୍ଟ କରୁନାହାନ୍ତି। ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ, ଆଉ ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ମୋର ଜୀବନଯାପନ କେଉଁ ପ୍ରକାର, ଆପଣମାନେ ମୋର ମୁଁ କ'ଣ କରେ କ'ଣ ନାହିଁ, ତ ଆପଣମାନେ ସବୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଉ ହଁ, ଆପଣମାନେ ଯଦି ନିଜ ଗାଁକୁ ଭଲ ପାଉଥାନ୍ତି ବା ଜଣେ ଗାଉଁଲି ମଣିଷକୁ ଆପଣମାନେ ଯଦି ହୃଦୟରୁ ଭଲ ପାଉଥାନ୍ତି, ତ ଆପଣମାନେ ମଧ୍ୟ ମୋତେ ସହଯୋଗ କରିବେ ଏବଂ ସପୋର୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।